ଦେଖନ୍ତୁ, ଯେବେଠୁ ପିସି ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ମହୋଦୟ ଆସି ଯେବେଠୁ ପିସି ସଭାପତିର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠୁ କଂଗ୍ରେସ ଚଳଚଞ୍ଚଳ ହେଇଛି। କିଛି ଲୋକ ତାକୁ ବିରୋଧ କରି ଏଇ ଯେଉଁ କାର୍ଯ୍ୟକ୍ରମ କାଲି କରିଥିଲେ, ଏହା ଅତ୍ୟନ୍ତ ନିନ୍ଦନୀୟ। ସେମାନେ କଂଗ୍ରେସରେ ଅଛନ୍ତି କି ନାହିଁ ତ ଆମେ ଜାଣିନୁ। କଂଗ୍ରେସ ବୋଧେ ନାହାନ୍ତି ବୋଧେ ସେମାନେ। ଯଦି ସେମାନେ କାହିଁକି ଏତେ ବିଚଳିତ ହେଉଛନ୍ତି? ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କାଳେ ଭକ୍ତଚରଣ ଦାସ ପିସି ସଭାପତି ସରକାର କରିଦେବେ, ସେଥିପାଇଁ ସେମାନେ ବିଚଳିତ ହେଉଛନ୍ତି।
ରମେଶ ଜେନା ଯେମିତି କ୍ରସ୍ ଭୋଟିଂ କରିଥିଲେ, ତାକୁ ନେଇ ସେମାନେ କହୁଛନ୍ତି ସେମାନେ କିଛି କ୍ରସ୍ ଭୋଟିଂ କରିନାହାନ୍ତି, ତାଙ୍କ ଇଚ୍ଛା ଯେଉଁଠି ହେଲା, ତାଙ୍କ ବାପାକୁ ହଇରାଣ କଲା, ତାଙ୍କ ମାଆଙ୍କୁ ହଇରାଣ କଲା।
ଦେଖନ୍ତୁ, ଦଳୀୟ ଶୃଙ୍ଖଳାରୁ ଉପରେ କେହି ନୁହନ୍ତି। ଏଆଇସିସିର ନିଷ୍ପତ୍ତି ଥିଲା, ପିସି ସଭାପତିଙ୍କ ନିଷ୍ପତ୍ତି ଥିଲା। ଦଳୀୟ ଶୃଙ୍ଖଳାରୁ ଉପରେ କେହି ନୁହନ୍ତି। ଯିଏ ଦଳରେ ବିଶୃଙ୍ଖଳା କରିବ, ପିସି ସଭାପତିଙ୍କର ଦୃଢ଼ ନିଷ୍ପତ୍ତି, ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ଆମେ ଦୃଢ଼ ଭାବେ ସମର୍ଥନ କରୁଛୁ।
ଯୋଉ କହୁଛନ୍ତି ଟଙ୍କା ନେଇକି କ୍ରସ୍ ଭୋଟିଂ କରିଛନ୍ତି, ଗୋଡ଼ା କରିଦେଲେ, ସିଏ ତ କହୁଛନ୍ତି ଆମେ ନେଇନୁ, ପ୍ରମାଣ ଦେଖନ୍ତୁ। କିନ୍ତୁ ଭକ୍ତ ଦାସଙ୍କର ଦିଲ୍ଲୀପ ରାୟଙ୍କର ଅଧିକ ଘନିଷ୍ଠ ସମ୍ପର୍କ, ବାହାଘର ବେଳେ ସେ ସବୁ କହିଲେ ଇଏ।
ଆଜ୍ଞା, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଫଟୋ, ଆପଣମାନେ ନିଜେ ଦେଖିଥିବେ, କିଛି କହିବାର ଇଏ ନାହିଁ। ସୋସିଆଲ ମିଡ଼ିଆରେ କିଏ କାହା ପାଖରେ ବସିଥିଲା, କିଏ ଟଙ୍କା ନେଇଥିଲା ନ ନେଇଥିଲା, ଯେଉଁ ତାଙ୍କରି ଚ୍ୟାନେଲର ଜଣେ ଲୋକ ଅଛନ୍ତି, ସିଏ ଯାଇ କହୁଥିଲେ, ସେଥିରେ କହିବାର କିଛି ନାହିଁ। ଆଉ କିଛି ଲୋକ ଯେଉଁମାନେ କାଲି ମିଡ଼ିଆରେ ବାଇଟ୍ ଦେଉଥିଲେ, ସିଏ କଂଗ୍ରେସରେ ନାହାନ୍ତି। କଂଗ୍ରେସ ତାଙ୍କୁ ବରଖାସ୍ତ କରିଛି, ନିଲମ୍ବିତ କରିଛି। ସିଏ କ'ଣ ଅଛନ୍ତି କଂଗ୍ରେସରେ ସେ କୁହନ୍ତୁ। ଯଦି କଂଗ୍ରେସରେ ନା, ତୁମେ କଂଗ୍ରେସ ପତାକା ଧରିକି କାହିଁ କରୁଥିଲ?
ସେ କହୁଛନ୍ତି କଂଗ୍ରେସକୁ ଆମେ ବିରୋଧ କରୁନୁ କି ରାହୁଲ ଗାନ୍ଧୀ, ଖଡ଼ଗେ, କିଛି ସଭାପତି ବାବୁକୁ ଇଏ କରିଦେଇଛନ୍ତି ଯୋଉଟା।
ତାହେଲେ ତୁମେ ଯାଇ ଏଆଇସିସିରେ ଦିଲ୍ଲୀରେ ଯାଇ ବିରୋଧ କର, ଏଆଇସିସି କି ଜଣାଅ। ଯଦି ତୁମେ ବିରୋଧ କରୁନ, ତାହେଲେ ଏଆଇସିସି ଯାଇ, ପିସି ସଭାପତି ତ ଏଆଇସିସି ନିଯୁକ୍ତି ଦେଇଛି। ଏ ପିସି ସଭାପତି ନିଜକୁ ନିଜେ ନିଯୁକ୍ତି ହେଇନାହାନ୍ତି, ତାଙ୍କୁ ଏଆଇସିସି ନିଯୁକ୍ତି ଦେଇଛି। ଏଆଇସିସିରେ ଯାଇକି ସେମାନେ କମ୍ପ୍ଲେନ୍ କରନ୍ତୁ ସେମାନେ।
ରମେଶ ଜେନା ଯୁକ୍ତି କଲେ ପଇସା ନେଇକି, ସେ କହୁଛନ୍ତି ପିସିସି ପଇସା ନେଇଛନ୍ତି, ରମେଶ ଜେନା ପଇସା ନେଇନାହାନ୍ତି।
ଏହା ସମ୍ପୂର୍ଣ୍ଣ ମିଥ୍ୟା। ପିସି ସଭାପତି ଯିଏ ଅଛନ୍ତି ଭକ୍ତଚରଣ ଦାସ, ସିଏ ଜଣେ ଭଲ ଲୋକ। ସେ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଭକ୍ତଚରଣ ଦାସ ଯେଉଁଭଳି ଭାବରେ ଓଡ଼ିଶାର ଉନ୍ନତି ପାଇଁ ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ କାମ କରୁଛନ୍ତି, ସେ ତାକୁ ଏମାନେ ସହିପାରୁନାହାନ୍ତି। ରମେଶ ବାବୁ ଭାବୁଥିବେ ବୋଧେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଏଭଳିଆ ଷଡ଼ଯନ୍ତ୍ର କରୁଛନ୍ତି।
ସେ କହୁଛନ୍ତି ଲୁଲୁ ମହାପାତ୍ରରେ ଯିଏ କି ଯୁବ ସମାଜ ପାଇଁ ଯିଏ କାମ କରନ୍ତି, ଆଗରେ ଛିଡ଼ା ହୁଅନ୍ତି, ସିଏ ହେଲେ ରମେଶ ଜେନା। ଯେତେବେଳେ କଂଗ୍ରେସ ଭିତରେ ପଶିକି ବିଜେଡ଼ି ଇଏ କଲା, ତାଙ୍କ ସହିତ ଯିବା କ'ଣ ଦରକାର?
ଦେଖନ୍ତୁ, ଦଳ ଯେଉଁ ବ୍ୟକ୍ତି ଏଇ କଥା କହିଛନ୍ତି, ଲୁଲୁ ମହାପାତ୍ରଙ୍କ, ସ୍ୱର୍ଗତ ଲୁଲୁ ଭାଇ, ଯିଏକି ମୋର ବି ଆଦର୍ଶ, ତାଙ୍କ ପରେ ଥିଲେ ସଂଗ୍ରାମ କେଶରୀ ଜେନା, ସେ ବି ମୋର ଆଦର୍ଶ। ଇଏ ଯାହା କଥା କହୁଛନ୍ତି, ସିଏ କଂଗ୍ରେସ ଦଳ ପାଇଁ କ'ଣ କେତେବେଳେ କରିଥିବେ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କରିଛନ୍ତି। ଯଦି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ସେ କାମ କରୁଛନ୍ତି, ଆମେ ମନା କରୁନୁ। ସେ ଦଳରୁ ତ ବାହାରିଲେ, ଦଳ ତାଙ୍କୁ ନିଲମ୍ବନ କଲା, ପୁଣି ଦଳୀୟ ପତାକା କାହିଁ ଧରୁଛନ୍ତି ସିଏ?
କହିଥିଲେ ଯେ ଆମେ କଂଗ୍ରେସ, ମୁଁ କଂଗ୍ରେସ ଦଳକୁ ସମର୍ଥନ, କଂଗ୍ରେସ ଯେଉଁଠି କହିବ ମୁଁ ସେଇଠି ପ୍ରାର୍ଥୀ ଦେବି, ଭୋଟ ଦେବି। କିନ୍ତୁ ପରିବର୍ତ୍ତନ କଲେ କ'ଣ ପାଇଁ?
ଦେଖନ୍ତୁ, ଯଦି ପରିବର୍ତ୍ତନ କଲେ ତାଙ୍କର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି କ'ଣ ଥିବ, କିନ୍ତୁ ଯାହା ଆମକୁ କଂଗ୍ରେସ ଦଳର କର୍ମକର୍ତ୍ତାମାନଙ୍କୁ ଯେଉଁ କଷ୍ଟ ଦେଇଛି, ସେ ଯଦି ଭୋଟ ଦାନ ବିରତି ରହିଥାନ୍ତେ ତାହେଲେ ଆହୁରି ମଧ୍ୟ ଭଲ ରହିଥାନ୍ତା। ସେ ଯେଉଁ ଭୋଟ ଦେଇଦେଲେ ବିଜେପିର ଯେଉଁ ପ୍ରାର୍ଥୀ ଯିଏ ଅଛନ୍ତି ଦିଲ୍ଲୀପ ରାୟଙ୍କୁ, ଏହା ବହୁତ ନିନ୍ଦନୀୟ।
ସେ ତ କହିଥିଲେ ଯେ ମୁଁ ସମର୍ଥନ କରିବି ବୋଲି।
ସେ କହିଥିଲେ ସମର୍ଥନ କରିବେ ବୋଲି, କିନ୍ତୁ କ'ଣ ପାଇଁ କଲେନି ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ନିଜେ ଜାଣିଥିବେ। ଆପଣମାନେ ସୋସିଆଲ ମିଡ଼ିଆରେ ଯେଉଁ ଫଟୋଟା ଘୁରି ବୁଲୁଛି ଆପଣମାନେ ଦେଖିଥିବେ, ତାଙ୍କରି ନିଜ ଲୋକ ହିଁ ସେ ଫଟୋଟା ଘୁରେଇ ବୁଲୁଛନ୍ତି।
ସେ କହୁଛନ୍ତି ପ୍ରମାଣ ଦେଖ, ଆମେ ଭକ୍ତ ଦାସଙ୍କ ପ୍ରମାଣ ଦେଖେଇ ଦେଉଛୁ।
ଆଉ ସିଏ ବି ସେମାନେ ବି ପ୍ରମାଣ ଦେଖାନ୍ତୁ ଯେ ଭକ୍ତ ଦାସ ପଇସା ନେଇଛନ୍ତି ବୋଲି, ପ୍ରମାଣ ଦେଖାନ୍ତୁ, କିନ୍ତୁ ଦେଖାଇ ପାରିବେ ନାହିଁ।
ପଇସା ନେଇଛନ୍ତି ଦିଲ୍ଲୀପ ରାୟ।
ଭକ୍ତ ଦାସ ଏକ ଭଲ ଲୋକ, ଭଦ୍ର ଲୋକ। ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ୁଛି। ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ 2029 ନିର୍ବାଚନ ଭକ୍ତ ଦାସଙ୍କ ନେତୃତ୍ୱରେ ଲଢ଼ା ହେବ ଏବଂ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସରକାରକୁ ଫେରିବ।
ଦକ୍ଷିଣରେ ବିନା ରମେଶ ଜେନା
ଶୁଣନ୍ତୁ, କଂଗ୍ରେସ ଦଳ ନେତା ତିଆରି କରେ। କିଏ କାହାକୁ ନେଇଯାଇଛି, କିଏ କାହାକୁ କରିଛି, କାହାଠୁ ପଇସା ନେଇଛି, ସେ କଥା ସେମାନେ ଚିନ୍ତା କରିବେ। କଂଗ୍ରେସ ଦଳ ନେତା ତିଆରି କରେ। ଯଦି ତୁମର କଂଗ୍ରେସ ପ୍ରୀତି ନାହିଁ, ତୁମେ କାହିଁ ଭୋଟ ଦେଉଥିଲ ବିଜେପି କି? ସେଥିପାଇଁ ତୁମେ କାହିଁକି କାଲି କଂଗ୍ରେସର ପତାକା ଧରିଥିଲ? ଏହାର ତୁମକୁ ଚିନ୍ତା କରିବାର ଅଛି। ଯଦି ତୁମର କିଛି ଅସୁବିଧା ଅଛି, ଏଆଇସିସି ଜଣାଅ।
AICC ତ ଭକ୍ତ ଦାସଙ୍କୁ ଏଠିକି ପଠେଇଛି। AICC ନିଷ୍ପତ୍ତି ଯାହା ନେଇଛି, ଆମେ ତାକୁ ସ୍ୱାଗତ କରୁଛୁ। ଭକ୍ତ ଦାସଙ୍କ ନିଷ୍ପତ୍ତିକି ମଧ୍ୟ ଆମେ ସ୍ୱାଗତ କରୁଛୁ।
ନାଇଁ, ତାଙ୍କ କହିବା କଥା ଯେ ଯେତେବେଳେ ବିଜେଡି କର୍ମୀ ଆସିକି କଂଗ୍ରେସ ଭବନରେ ତାଙ୍କୁ ମାଡ଼ ମାରିଥିଲେ, ସେତେବେଳେ ରମେଶ ଜେନା ତାଙ୍କ ପାଇଁ ବାହାରିଥିଲେ, କିନ୍ତୁ ଭକ୍ତ ଦାସ ସେତେବେଳେ କୋଉଠି ଥିଲେ?
ଦେଖନ୍ତୁ, ସେତେବେଳେ ଭକ୍ତ ଦାସ କେଉଁଠି ଥିଲେ, ରମେଶ ଭାଇ କେତେବେଳେ ଆସିକି ଏଠି ଠିଆ ହେଇଥିଲେ, ସେ କଥାଟାକୁ କିଏ ଦେଖିଛି? ଯିଏ ଯେଉଁ ବ୍ୟକ୍ତି କହୁଛନ୍ତି ମାଡ଼ ଖାଇଥିଲେ, ତାଙ୍କ ପାଖରେ ପ୍ରମାଣ ଅଛି କି ସେ ମାଡ଼ ଖାଇଛନ୍ତି ବୋଲି କଂଗ୍ରେସ ଭବନ ଭିତରେ? ପ୍ରମାଣ ଦେଖାନ୍ତୁ। କଂଗ୍ରେସ ଭବନ ଭିତରୁ ପୋଲିସ ପଶିଥିଲା ସେତେବେଳେ, 25 ବର୍ଷ ଯେଉଁ ସରକାର ଥିଲା, ବିଜେଡ଼ି ସରକାର ଥିଲା, ଆମେ ତାକୁ ନିନ୍ଦା କରୁଛୁ। କିନ୍ତୁ ସିଏ ଯେଉଁ କହୁଛନ୍ତି ମାଡ଼ ମାରିଥିଲେ, ଇଏ ଆସିକି ଠିଆ ହେଇଥିଲେ, ସିଏ ଆସିକି ଠିଆ ହେଇଥିଲେ, ସିଏ ପା ନିଜେ ପା ଏଠି ସେଠି ଯାଇ ବୁଲୁଛନ୍ତି, ସିଏ କ'ଣ କଥା କହିବେ?
ଭକ୍ତ ଦାସ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ରମେଶ ଜେନା ପଇସା ନେଇକି ଯେଉଁ ଭୋଟ କାରବାର କରିଛନ୍ତି।
ନାଇଁ, ସିଏ ଯେଉଁ ଅଭିଯୋଗ କରୁଛନ୍ତି ଯେ ଭକ୍ତ ଦାସ ବି ପଇସା ଆଣିଛନ୍ତି ବୋଲି, ପ୍ରମାଣ ଦେଖାନ୍ତୁ। ପ୍ରମାଣ ଦେଖାନ୍ତୁ ଯେ ଭକ୍ତ ଦାସ ପଇସା ଆଣିଛନ୍ତି ବୋଲି। ସିଏ ଯେଉଁ କହୁଛନ୍ତି ଭକ୍ତ ଦାସ ପଇସା ଆଣିକି ଘୋଡ଼ା ବେପାର କରିଛନ୍ତି ବୋଲି, ସିଏ ପ୍ରମାଣ ଦେଖାନ୍ତୁ।